ବିରୋଧୀଙ୍କ 24 ଫର୍ମୁଲା। ପ୍ରତ୍ୟେକ ବିଜେପି ପ୍ରାର୍ଥୀ ବିରୋଧରେ ଜଣେ ବିରୋଧୀ ପ୍ରାର୍ଥୀ। ନୀତିଶଙ୍କ ସୁପର ଫର୍ମୁଲା ହିଟ୍ ହେବ ନା ଫେଲ୍ ମାରିବ? ବିରୋଧୀଙ୍କ ଏକ ବଡ଼ ବୈଠକ ବିଜେପି ବିପକ୍ଷରେ ପାଟନାରେ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ନେତୃତ୍ୱ ନେଉଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁ କଳ ବଳ କୌଶଳ ଲଗେଇ ସାରିଲେଣି ବିରୋଧୀଙ୍କୁ ଏକଜୁଟ କରିବା ପାଇଁ। ଖାଲି ସେତିକି ନୁହେଁ, ବିଜେପି ବିରୋଧରେ ଗେମ୍ ପ୍ଲାନ୍ ପ୍ରସ୍ତୁତିରେ ବି ସେ ଲାଗି ପଡ଼ିଛନ୍ତି। ହେଲେ ବିରୋଧୀଙ୍କ ସବୁଠୁ ବଡ଼ ଫର୍ମୁଲା ହେଉଛି 1:1, ଅର୍ଥାତ୍ ପ୍ରତ୍ୟେକ ବିଜେପି ପ୍ରାର୍ଥୀ ବିରୋଧରେ ଜଣେ ବିରୋଧୀ ପ୍ରାର୍ଥୀ। ତେବେ ଏହି ଫର୍ମୁଲାରେ ନୀତିଶଙ୍କର ଖୁବ୍ ଭରସା ରହିଛି। ହେଲେ ମେଣ୍ଟ ପୂର୍ବରୁ ଅନେକଙ୍କର ମଧ୍ୟରେ ମନୋମାଳିନ୍ୟ ଖବର ବି ଚର୍ଚ୍ଚାକୁ ଆସିଛି। ତେବେ ଏଭଳି ପରିସ୍ଥିତିରେ ଏହି ଫର୍ମୁଲା କେତେ କାମ ଦେବ ଦେଖାଯାଉ। ନୀତିଶ ବ୍ୟକ୍ତିଗତ ଭାବେ 23 ତାରିଖରେ ବୈଠକ ସଫଳ କରିବା ପାଇଁ ନିଜେ ପ୍ରସ୍ତୁତିର ତଦାରଖ କରୁଛନ୍ତି। ବୈଠକରେ ଦେଶର 17ଟି ରାଜନୈତିକ ଦଳର ମୁଖିଆ ଓ ପ୍ରତିନିଧିମାନେ ଯୋଗଦେବେ। ସେଥିପାଇଁ ନୀତିଶ ବିରୋଧୀ ଦଳର ନେତାମାନଙ୍କ ରହିବା ସ୍ଥାନ ସମେତ ଅନ୍ୟାନ୍ୟ ଜାଗାର ପ୍ରସ୍ତୁତିକୁ ଦେଖିଛନ୍ତି। ଏହି ବୈଠକକୁ ସଫଳ କରିବା ପାଇଁ ଲାଗିପଡ଼ିଛି ବିହାର ପ୍ରଶାସନ। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଅଖିଳେଶ ଯାଦବ, ଶରଦ ପାୱାର, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ସୀତାରାମ ୟେଚୁରୀ ଓ ଡି ରାଜା ପ୍ରମୁଖ ଯୋଗଦେବେ। 2024 ନିର୍ବାଚନରେ ବିଜେପି ବିରୋଧରେ ଲଢ଼ିବା ସମ୍ପର୍କରେ ରଣନୀତି ପ୍ରସ୍ତୁତ ହେବ। ଏପରିକି ପ୍ରତ୍ୟେକ ଏନ୍ଡିଏ ପ୍ରାର୍ଥୀ ବିରୋଧରେ ଜଣେ ଲେଖାଏଁ ବିରୋଧୀ ଦଳ ପ୍ରାର୍ଥୀ ଦେବା ଫର୍ମୁଲା ସମ୍ପର୍କରେ ନୀତିଶ କହିଛନ୍ତି। ବିରୋଧୀ ବୈଠକରେ ସିଟ୍ ଭାଗବଣ୍ଟାର ଫର୍ମୁଲା ମଧ୍ୟ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ଦେଶର ବିଭିନ୍ନ ରାଜ୍ୟର ଲୋକସଭା ଆସନ ଏବଂ ତାର ସ୍ଥିତି ସମ୍ପର୍କରେ ମଧ୍ୟ ବିରୋଧୀ ଆକଳନ କରୁଛନ୍ତି। ରାଜସ୍ଥାନରେ 20, ଛତିଶଗଡ଼ରେ 11, ହିମାଚଳ ପ୍ରଦେଶରେ 4, କର୍ଣ୍ଣାଟକରେ 28 ଲୋକସଭା ସିଟ୍ ଥିବାବେଳେ ସେଠାରେ କଂଗ୍ରେସ ଶାସନରେ ରହିଛି। ସେହିଭଳି ପଶ୍ଚିମବଙ୍ଗରେ 42 ଲୋକସଭା ସିଟ୍ ଥିବାବେଳେ ସେଠାରେ ତୃଣମୂଳ କଂଗ୍ରେସର ବିଜେପି ସହ ଲଢ଼େଇ ହେବ। ଝାଡ଼ଖଣ୍ଡରେ 14 ଲୋକସଭା ସିଟ୍ରେ ଜେଏମ୍ର ବିଜେପି ସହ, ବିହାରର ମହାଗଠବନ୍ଧନର ବିଜେପି ସହ, ଉତ୍ତରପ୍ରଦେଶରେ 80 ସିଟ୍ ପାଇଁ ସମାଜବାଦୀ ପାର୍ଟିର ବିଜେପି ସହ, ମହାରାଷ୍ଟ୍ରରେ 48 ସିଟ୍ରେ ଏମ୍ଭିଏ ବିଜେପି ସିନ୍ଦେ ଗୋଷ୍ଠୀ ସହ, ପଞ୍ଜାବରେ 13ଟି ସିଟ୍ ଓ ଦିଲ୍ଲୀରେ 7ଟି ସିଟ୍ରେ ଆମ୍ ଆଦମୀ ପାର୍ଟିର ବିଜେପି ସହ ଲଢ଼େଇ ହେବ। ଏଭଳି 244 ସିଟ୍ରେ ବିଜେପି ସହ ବିରୋଧୀ ଆଞ୍ଚଳିକ ଦଳର ସିଧା ଲଢ଼େଇର ସ୍ଥିତି ରହିଛି। ସେହିଭଳି ତାମିଲନାଡୁର 39ଟି ସିଟ୍ରେ ଡିଏମ୍କେ ଓ ଏଆଇଡିଏମ୍କେ ମଧ୍ୟରେ ଓ କେରଳରେ 20ଟି ସିଟ୍ରେ କଂଗ୍ରେସ ବାମପନ୍ଥୀ ଲଢ଼େଇ ହେବ। ସେହିପରି ତେଲେଙ୍ଗାନାରେ 17ଟି ସିଟ୍ ପାଇଁ ବିଆର୍ଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବା ନେଇ ଆକଳନ କରାଯାଉଛି। ବିରୋଧୀ ବୈଠକରେ ରାଜ୍ୟସ୍ତରୀୟ ସଂସଦୀୟ ସିଟ୍ ଓ ରାଜନୈତିକ ସ୍ଥିତିକୁ ଆକଳନ କରି ବିରୋଧୀ ରଣନୀତି ସମ୍ପର୍କରେ ଆଲୋଚନା କରିବେ, ଯାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଯଦି ଏହି ରଣନୀତି ଅନୁଯାୟୀ ବିରୋଧୀମାନେ ରାଜି ହୁଅନ୍ତି, ତାହେଲେ ବିଜେପି ପାଇଁ ବଡ଼ ଅଡୁଆ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସିଟ୍ ଭାଗବଣ୍ଟାକୁ ବିରୋଧୀ କିଭଳି ଗ୍ରହଣ କରିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଆଗକୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ରହିଛି। ପ୍ରତି ରାଜ୍ୟରେ ସମୀକରଣ ଭିନ୍ନ। ତେଣୁ ଲୋକସଭା ସିଟ୍ କ୍ଷେତ୍ରରେ ଭାଗବଣ୍ଟା ହେଲେ ମଧ୍ୟ ରାଜ୍ୟସ୍ତରର ସମୀକରଣକୁ କ'ଣ ସବୁ ବିରୋଧୀ ଗ୍ରହଣ କରିବେ କି ବୋଲି ପ୍ରଶ୍ନ ଉଠିଛି। ତେଣୁ ବିରୋଧୀ ଯଦି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି, ତାହେଲେ ବିଜେପି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। Bureau report, rising Odisha.